କାହିଁକି ମୋ ଜୀବନ ବଞ୍ଚଉଥିଲ? ଲୋକମାନେ ମତେ ମାରୁ ମାରୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ତମ ବିନା ବଞ୍ଚିକି ଆଉ ଲାଭ କଣ? ଯଦି ପ୍ରାଣ ବଞ୍ଚଉଥିଲ, ତାହେଲେ ମୋ ଜୀବନ ନେଇକି କୁଆଡ଼େ ଚାଲି ଯାଉଛ? ମତେ ସାଙ୍ଗରେ ନେଇକି ଚାଲୁନ। ଆମେ ଦି ଜଣ ଯାକ ମିଶିକି ଏଣିକି ସବୁ ସମ୍ଭାଳି ଦବା।
ଛାଡ଼ ମୋ ହାତ, ମତେ ମୋ ବାଟରେ ଯିବାକୁ ଦିଅ। ଆଉ ମନେ ରଖ, ଫର୍ଦର କେବେ ଯେମିତି ମୋ ପିଛା ନ।
ଏ ସ୍ତ୍ରୀ ଲୋକମାନଙ୍କର ମନଟା ଭାରି କଅଁଳ। ଥରେ ଖାଲି ତାଙ୍କ ସାମ୍ନାରେ ଏ ପ୍ରେମ ନାଟକଟା କରିଦେଲେ, ତାପରେ ତ ପୁରା ଅସମ୍ଭାଳ ଆଉ।
ଦୀପା ବାପା ଏମିତି କାହିଁ କରୁଛନ୍ତି? ତାଙ୍କ ସାଙ୍ଗରେ ଯାଇଥିଲେ ହେଇନଥାନ୍ତା? ରାଜା ଆଉ ମୁଁ କଳି କଲେ ତାପରେ ପୁଣି ମିତି କରିଦଉ, ସାଙ୍ଗ ହେଇଯାଉ। ଏ ବଡ଼ମାନେ ଏମିତି କାହିଁକି ହୁଅନ୍ତି କେଜାଣି? ଝଗଡ଼ା କରିବେ, ତାପରେ ପୁଣି ମାଡ଼ଗୋଳ ଲାଗିବେ। ମୁଁ ଯାଉଛି, ଦୀପା ବାପାଙ୍କୁ କେମିତି ବୁଝେଇ ହେବ ସେ କଥା ତାଙ୍କ ସ୍ୱାମୀଙ୍କୁ କହିବି।
ଆରେ ମା, କୁଆଡ଼େ ଯିବୁ?
ମୁଁ ସ୍କୁଲ ଯିବି।
ସ୍କୁଲ ଯିବୁ? ଆରେ ଏ ତ 11ଟା ବାଜିଲାଣି, କେତେବେଳେ ସ୍କୁଲ ଯିବୁ?
ଏବେ ତ 11ଟା ବାଜିଲାଣି, ମୁଁ କ'ଣ କରିବି? ସ୍କୁଲ ଗେଟ୍ ପଡ଼ିଯାଇଥିବ, ମୁଁ କେମିତି ଯିବି? ଏ ପ୍ରଭୁ!
Roll number 21, roll number 22, roll number 23, roll number 24, roll number 24. Rani, Rani କ'ଣ ସ୍କୁଲ ଆଜି ଆସିନି? ରାଜା।
Yes ma'am.
ତୁ ଏକା ଆସିଛୁ? ରାନୀକୁ ତ କହିଥିଲି ସ୍କୁଲକୁ ଆସିବା ପାଇଁ, କ'ଣ ପାଇଁ ସେ ଆସିଲାନି?
କୁଆଡ଼େ ସେ ଗଲା କେଜାଣି, ତାରି ପାଇଁ ମୁଁ ସବୁବେଳେ ଗାଳି ଖେଲି। ମ୍ୟାମ୍, ରାନୀ ଆଜି ସ୍କୁଲ ଆସିଛି, ମୁଁ ତାକୁ ନିଜେ ଦେଖିଛି। ସେ ବାହାରେ କୁଆଡ଼େ ବୁଲୁଥିବ।
କ'ଣ, ସ୍କୁଲକୁ ଆସିଛି କିନ୍ତୁ କ୍ଲାସକୁ ଆସିନି? ରାଜା, ରାନୀ ଆଜି ସ୍କୁଲ ଆସିଛି ତ?
ହଁ।
ତାହେଲେ ଗଲା କୁଆଡ଼େ?
ଏଇ ଟଏଲେଟ୍ ଯାଇଥିବ।
ଆରେ ତୁ ଯାଇ ଦେଖ କୁଆଡ଼େ ଗଲା ସେ।
ରାନୀ ଯଦି ସ୍କୁଲକୁ ଡେରିରେ ପହଞ୍ଚିବ, ମୁଁ ତାକୁ କୋଉଠି ପାଇବି? ନାଇଁ, ମୁଁ ଯିବିନି।
ଆରେ ଯା, ତାକୁ ଜଲ୍ଦି ଯାଇ ଡାକ।
ମିନତି, ମିନତି, ଗାଡ଼ି ରେଡି ହେଲା କି?
ମା, କେହି ବି ଡ୍ରାଇଭର ନାହାନ୍ତି କି କୌଣସି ଗାଡ଼ି ବି ନାହିଁ।
ଗାଡ଼ି ନାହିଁ? ମୁଁ ତାହେଲେ ଏଇନା ଯିବି କେମିତି?
ପ୍ରିୟା, କ'ଣ ହେଇଛି ପ୍ରିୟା? ତୁ କୁଆଡ଼େ ବାହାରିଛୁ?
ଦୀପା ଆଜି ଅଫିସ ଯିବା କଥା, ଏବେ ଯାଇ ମନ୍ଦିର ଯାଇଛନ୍ତି। ଇନ୍ଦ୍ର ମୋତେ ଫୋନ୍ କରିକି ବହୁତ ରାଗିଲେ। ମୁଁ ଯାଇ ଦେଖେ ସେ କୁଆଡ଼େ ଯାଇଛନ୍ତି। ଆଚ୍ଛା, ତମେ କିଏ ଜାଣିଛ ସେ କୋଉ ମନ୍ଦିର ଯାଇଛନ୍ତି?
ସିଏ ତ ସବୁବେଳେ ରାମ ମନ୍ଦିରକୁ ହିଁ ଯାଆନ୍ତି। ଯଦି ଯାଇଥିବେ ତାହେଲେ ସେଇଠିକି ହିଁ ଯାଇଥିବେ।
ତୁ କ'ଣ ଏବେ ଯାଇ ତାକୁ ମନ୍ଦିରରେ ଖୋଜିବୁ?
ସିଏ ଯଦି ଆଉ କୋଉ ମନ୍ଦିର ଯାଇଥିବ କି ପୂଜା ସାରି ଆଉ କୁଆଡ଼େ ଯାଇଥିବ, ତୁ ତାକୁ କୋଉଠି କେମିତି ଖୋଜିବୁ?
ତଥାପି ମୁଁ ଯାଇ ଦେଖେ, କାଳେ କ'ଣ ଅସୁବିଧା ହେଇଥିବ। ହଁ, ମୁଁ ଆସିଲା ଆଗରୁ ଯଦି ଦୀପା ଆସି ପହଞ୍ଚି ଯାଆନ୍ତି, ତାହେଲେ ମୋତେ ଟିକେ ଫୋନ୍ କରିଦେବ। ତମର ଆଜିଠୁ ଅଫିସ୍ ଯିବାର ଥିଲା ଟି? ଏତେବେଳେ ଯାଇ କି ପୂଜା କରୁଥିଲ?
ମାଇ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମୁଁ ଏଠି ଗୋଟେ ସେକେଣ୍ଡ ବି ଛିଡ଼ା ହେଇପାରିବିନି। ମୁଁ ଆସୁଛି।
ଦୀପା କିଛି ଠିକ୍ ଥିଲା ଭଳି ଜଣା ପଡ଼ୁନାହାନ୍ତି, କାରଣ କ'ଣ?
ଏ ରାଜା, ତୁ ଏଠି ଗେଟ୍ ପାଖରେ କ'ଣ କରୁଛୁ? ସେଠି ବା କ୍ଲାସ୍ ହେଲାଣି, କ୍ଲାସ୍ରେ ପାଠ ପଢ଼ାପଢ଼ି ହେଲାଣି, ତୁ କ'ଣ ଏଠି ବୁଲୁଛୁ, ନଙ୍ଗର ପଙ୍ଗର ରହୁଛୁ? ହାଁ, ଯା କ୍ଲାସ୍କୁ ଯା।
ନାଇଁ, ଏ ଗୋଟେ ଦିଟା ପିଲା ବାହାରକୁ ଗଲେ ତ।
ଗୋଟେ ଦିଟା ପିଲା ବାହାରକୁ ଗଲେ, ଏପଟେ କେହି ଯାଇନାହାନ୍ତି, ତୁ ଯା।
ସତରେ କୋଉ ପିଲା ଯାଇନାହାନ୍ତି?
କେହି ଯାଇନାହାନ୍ତି କି କେହି ଆସିନାହାନ୍ତି। ଆରେ ମୁଁ ଏଠି ବଇଛି, ମୋ ଆଖିକୁ ଫାଙ୍କି ଦେଇ ପୁଣି ପିଲା କିଏ ବାହାରକୁ ପଳେଇବ? ଗୋଟେ ଭଲ କଥା କହିଲୁ ମତେ ଆଉ।
ହଁ, ତମକୁ କେହି ଠକି ପାରିବେନି। ରାନୀ ତାହେଲେ କୁଆଡ଼େ ଯାଇଛି? ଡ୍ରାଇଭର ଅଙ୍କଲ, ଟିକେ ଗାଡ଼ି ରଖ। ରାନୀ କାର ଅଟକେଇବାକୁ କହୁଥିଲା, ମୁଁ ମନା କଲାରୁ ସେ ବୋଧେ ସେଠିକି ଯାଇଛି। ହେଲେ କାହିଁକି ଯାଇଛି? ମୁଁ ମ୍ୟାମକୁ କ'ଣ କହିବି? ଘରକୁ ଗଲେ ଘରେ ବି ରାନୀ କଥା ପଚାରିବେ, ତ କ'ଣ ଯେ କରିବି? ଅଙ୍କଲ, ତମେ ଟିକେ ଗେଟ୍ ଖୋଲିବ? ମୁଁ ଯାଇକି ଗୋଟେ ପେନ୍ କିଣିକି ଆଣିବି।
ହଁ, ସେ ପାଠ ମତେ ପଢ଼ାନି। ଯଦି ବାହାରକୁ ଯିବାର ଅଛି କ୍ଲାସକୁ ଯା, କ୍ଲାସ ଟିଚରଠୁ ଗେଟ୍ ପାସ୍ ଆଣେ, ତାପରେ ଯାଇ ମୁଁ ଛାଡ଼ିବି, ବୁଝିଲୁ? ଯା ଯା।
ପ୍ଲିଜ ଅଙ୍କଲ, ତମେ ରାଗ ନା, ଟିକେ ଗେଟ୍ ଖୋଲିଦିଅ।
କହିଲି ପରା, ଯା କ୍ଲାସକୁ ଯା।
ରାନୀ ଆଜି ଆସୁ, ତାକୁ ଭଲ କି ଗାଳି ଦେବି। ସିଏ ଦୁଷ୍ଟାମି କରିବ ଆଉ ମୁଁ କାହିଁ ତା ପାଇଁ ଗାଳି ଖାଇବି? ଘରକୁ ଗଲେ ମାଙ୍କୁ କହିବି ତାକୁ ଆଉ କାଲିଠୁ ସ୍କୁଲକୁ ହିଁ ପଠେଇବେନି।
ଆରେ ବାବୁ, ଛିଡ଼ାଟା କାହିଁକି ହେଇଛୁ? ଯାଉନୁ ସିଆଡ଼େ, ପାଠ ପଢା ହେଲାଣି, ଯା।
ମାରି ପକେଇଲା ଆଜ୍ଞା। ଓହୋ, ଆ ଗୋଡ଼, ଓ ଅଣ୍ଟା ଲୋ, ଆ ମାରିଦେଲେ ଆଜ୍ଞା, ହସି ଦେଇଗଲେ ମତେ। ଓ ଆ ଆ ଓ ମାରିଦେଲେ ଆଜ୍ଞା, ମାରି ପକେଇଲେ ମତେ। ଓ।
ଏଇ, ବନ୍ଦ କର ଡ୍ରାମା। କାମ ହେଲା ନା ନାଇଁ କହ। ଆରେ, କାମ ହେଇଛି ନା ନାଇଁ?
ହେଇଛି ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମ ପାଉଣାଟା।
ଯାଅ, ତମେ ଟଙ୍କା ନେଇକି ଯାଅ। ଆଜ୍ଞା, ଏମାନଙ୍କୁ ମାରିବାର ଆକ୍ଟିଂ କରିବାକୁ କହିଥିଲି ସାର୍। ସତୀ ସତିକା ମାରିକି ଏମାନେ ମୋ ପିଠି ପେଟ ପୁରା ଆବୁ ଫଳେଇ ଦେଇଛନ୍ତି ଆଜ୍ଞା, କିଛି ବାକି ରଖିନାହାନ୍ତି।
ଆଜ୍ଞା, ଆମର ଭୁଲ ହେଇଯାଇଛି ଆଜ୍ଞା, ଆଉ ଦିନେ ସେ ଭୁଲ ହବନି।
ଯାଅ, ତମେ ଯାଅ। ଭାରି କାଟୁଛି ଆଜ୍ଞା।
ଚୁପ୍ ଚୁପ୍, ଛିଡ଼ା।
ଆଜ୍ଞା, ଟିକେ ଧରୁନାହାନ୍ତି। ଉଠୁଛି ଆଜ୍ଞା, ଉଠୁଛି।
ଯେତିକି ଟଙ୍କା ଦେଲି କିଛି କାମ ହେଲା ନା ମୂଳ ବୁଡେଇ ଦେଇକି ଆସିଲୁ?
ଆଜ୍ଞା, ଆଉ 3000 ଟଙ୍କା ଦରକାର।
କଣ ପାଇଁ?
ମୁଁ ମୋ ପାଇଁ କହୁନି ଆଜ୍ଞା, ମୋର ଟଙ୍କା କଣ ହବ ଆଜ୍ଞା? ମୁଁ ତ ରାଜ ଦରବାରରେ ରହୁଛି, ଦିବ୍ୟ ଭୋଜନ ମାଗଣାରେ ଗେଫୁଛି। ମୁଁ ମୋ ପାଇଁ କହୁନି ଆଜ୍ଞା, ଦୀପା ପାଇଁ। ତାକୁ ଆଜ୍ଞା ଅଧା ପଟେଇ ଦେଇଛି, ଫୁଲ ପଟେଇ ଦେଲେ ତାପରେ ତ ମୋର ଗୁରୁକୃପାକୁ ପୁରା ଡାଇରେକ୍ଟ ଏଣ୍ଟ୍ରି। ଆଉ
ମୁଁ ଖାଲି କଥାରେ କହେନି, କାମରେ ବି କରି ଜାଣେ। ଭୁଲିବୁନି, ଯେତିକି ଟଙ୍କା ତତେ ମୁଁ ଦେଇଛି, ଯଦି ମୋ କାମ ନ ହେଲା ତୋଠୁ ସୁଧ ମୂଳ କରି 10 ଗୁଣା ଆଦାୟ କରିବି।
ଦରକାର ପଡ଼ିବନି ଆଜ୍ଞା, ମୁଁ ସବୁ ସମ୍ଭାଳିଦେବି। ମୁଁ ଆପଣଙ୍କୁ କଥା ଦେଇଛି ମାନେ ସେ ରାନୀକୁ ମୁଁ ଖେଳେଇ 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 ମାରିବି।
ଆଉ ଯଦି ସେଇଟା ନ ହେଲା ତତେ ମୁଁ ମାରିବି।
ସିକ୍ୟୁରିଟି ଅଙ୍କଲ ତ ଏଇଠି ଥିବେ, ମୁଁ କେମିତି ଯିବି? ହଁ, ପାଚେରୀ ଡେଇଁକି ଯିବି। ଓହୋ, ଏ ରାନୀ ପାଇଁ ମତେ ଏତେ ହଇରାଣ ହେବାକୁ ପଡୁଛି। ତାର ଯାହା ହଉଛି ହଉ, ମୁଁ ଯାଉଛି ସବୁ କଥା ମ୍ୟାମକୁ କହିଦେବି। ତୁ ଆଗ ଓହ୍ଲା, ତୋ କାନ ଧରିକି ମ୍ୟାମ୍ ପାଖକୁ ନେଇଯିବି। ତୋରି ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି। ଆରେ, ଏତେ ବଡ ପାଟି କର ନା, ଧୀରେ କହ। କାହିଁକି ପାଟି କରିବିନି? ମୋ ପାଟି ଯେତେ ବଡ, ମୁଁ ସେତେ ଜୋରରେ ପାଟି କରିବି। ମୁଁ ପାଟି କରିବି, କରିବି, କରିବି। ଆରେ ମୂର୍ଖ, ଏତେ ଜୋରେ ପାଟି କର ନା, ସିକ୍ୟୁରିଟି ଶୁଣିଦବ। ଆଉ ଶୁଣିଲେ ଆମେ ଦି ଜଣ ପନିଶମେଣ୍ଟ ପାଇବା। କଣ କହିଲୁ, ମୁଁ ମୂର୍ଖ? ରହ, ଆଜି ମୁଁ ତୋତେ ଭଲ କି ବନେଇ ଦଉଛି। ସିକ୍ୟୁରିଟି ଅଙ୍କଲ, ରାନୀ ପାଚେରୀ ଉପରେ ବସିଛି। ରାନୀ, ଦେଖିକରି।
ବାହାରିଗଲା। ତୁ ରାଗନା ପ୍ଲିଜ।
ସରି। ତୁ ମତେ ଆଗ କହ, ଏତେବେଳେ ଯାଏଁ କୁଆଡେ ଯାଇଥିଲୁ କହ।
ସବୁ କଥା ମୁଁ ତୋତେ ପରେ କହିବି, ତୁ କ୍ଲାସ ରୁମକୁ ଚାଲ, ଚାଲେ।
ଠିକ ଅଛି, ହଉ ଜଲ୍ଦି ଚାଲ, ତୋ ପାଇଁ ମତେ ଏତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି।
ଆଚ୍ଛା, ମୋ ସାଙ୍ଗରେ ପୁଣି ଚାଲାକି। ତମ ଦି ଜଣଙ୍କୁ ଆଜି ମୁଁ ଦେଖୁଛି।
ଦୀପା, ଦୀପା, ଭିତରୁ କବାଟ କାହିଁ ଦେଇ ଦେଇଛ? କବାଟ ଖୋଲ। ଆରେ କବାଟଟା ଖୋଲ। ଦୀପା, ତମ ଆଖି କାହିଁ ଲାଲ ହେଇଛି? କାନ୍ଦୁଥିଲ? କ'ଣ ହେଇଛି? କିଏ କିଛି କହିଛି?
ନାଇଁ ମାଇ, କଥା କ'ଣ କି ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି ତ ସେଇଥିପାଇଁ ବୋଧେ।
ହଉ, ମେଡିସିନ ଆଣିଛି, ନିଅ।
ନାଇଁ ମାଇ, ମେଡିସିନ କିଛି ଦରକାର ନାହିଁ, ଭଲ ହେଇଯିବ। ତମେ ଜମା ବି ବ୍ୟସ୍ତ ହୁଅ ନା।
ଆଣିଛି, ନିଅ। ଆଚ୍ଛା, ଆଜି କୋଉ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲ? ଏତେ ଡେରି ହେଲା? କୋଉ ମନ୍ଦିର ଯାଇଥିଲ?
ଆକ୍ଚୁଆଲି ମାଇ, ମନ୍ଦିରରେ ବହୁତ ଭିଡ଼ ଥିଲା ଆଉ ଧାଡ଼ିରେ ଯାଇକି ପୂଜା ସରିଲା ବେଳକୁ ବହୁତ ଡେରି ହେଇଗଲା। ମାଇ, ମୋ ମୁଣ୍ଡଟା ବହୁତ ବିନ୍ଧୁଛି, ଜମା ଭଲ ଲାଗୁନି କିଛି। ଭାବୁଛି ଟିକେ ଶୋଇପଡ଼ିଲେ ଆରାମ ଲାଗିବ। ମୁଁ ରେଷ୍ଟ ନେଉଛି।
ମତେ ତମେ ଲୁଚେଇ ପାରିବନି ଦୀପା, ମୁଁ ଠିକ୍ ଜାଣିସାରିଛି ତମେ ମିଛ କହୁଛ।
ଏ ରାଜା ବି ନା ଏତେ ସମୟ ହେଲାଣି ରାନୀକି ନେଇକି ଆସୁନି।
ମ୍ୟାମ୍, ରାଜା ତ ଏପର୍ଯ୍ୟନ୍ତ ଆସିନି। ସେ ରାଜା ରାଣୀଙ୍କର ପଢିବାକୁ ଜମାରୁ ଇଚ୍ଛା ନାହିଁ। ନିଜେ ପଢିବେନି କି ଆମକୁ ପଢିବାକୁ ଦେବେନି। ମ୍ୟାମ୍, ରାଜାକୁ ତ ମୌକା ମିଳିଗଲା ବୁଲିବାକୁ, ସେ ରାନୀକୁ ଖୋଜିବାକୁ ଯାଇନଥିବ। ଏଇ ମୌକାରେ ବାହାରେ ଗୋଟେ ବୁଲୁଥିବ, ନହେଲେ ଏତେ ଡେରି ଯାଏଁ ସେ କଣ କରୁଛି?
ହୁଁ, ଠିକ କଥା। ତୁ ଯା, ସେମାନଙ୍କ କାନ ଧରି ନେଇକି ଆସିବୁ ମୋ ପାଖକୁ।
ୟେସ୍ ମ୍ୟାମ୍, ମୁଁ ଏବେ ଯାଉଛି, ଦି ଜଣ କାନ ଧରିକି ନେଇ ଆସିବି।
ଜଲ୍ଦି ଚାଲ, କେତେ ଡେରି କରୁଛୁ?
ଓ, ତୁ ଆଗ ମତେ କହିଲୁ, ତୁ କୁଆଡେ ଯାଇଥିଲୁ?
ମୁଁ ତୋତେ କହିଲି ପରା, ମୁଁ ତୋତେ ସବୁ କଥା ପରେ କହିବି। କି ଯଦି ଆସିକି ଦେଖିଦବ ନା, ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ତୁ ମତେ ଲୁଚଉଛୁ କାହିଁକି?
କିଛି ଲୁଚଉନି, ମୁଁ କହିଲି ପରା ସବୁ କଥା ପରେ କହିବି। ଏବେ ଏଇଠି ଛିଡ଼ା ନା, କ୍ଲାସ ରୁମକୁ ଚାଲ।
ମତେ ଯଦି ନ କହିବୁ, ମୁଁ ମ୍ୟାମକୁ ସବୁ ସତ କଥା କହିଦେବି। ଆଉ ମ୍ୟାମ୍ ମତେ ନିଜେ ପଠେଇଛନ୍ତି ତୋତେ ଖୋଜି ଆଣିବା ପାଇଁ। ମୁଁ କହିଲି ମ୍ୟାମକୁ ତୁ ଟଏଲେଟ ଯାଇଛୁ। ଦେଖ, ତୁ ଯଦି ମତେ ସବୁ ସତ କଥା ନ କହିବୁ, ମୁଁ ମ୍ୟାମକୁ କହିଦେବି ତୁ ପାଚେରୀ ଡେଇଁକି ଆସୁଥିଲୁ ବୋଲି।
ତୁ କାହିଁ ମୋ କଥା ଶୁଣୁନୁ ଯେ? ଆମେ ଜଣ ହଇରାଣ ହେଇଯିବା।
ଆଚ୍ଛା, ତୁ ତ ବହୁତ ଗପୁଛୁ। ତମେ ଦି ଜଣ ଏଠି କଣ କରୁଛ?
ଆମେ ଏଠି ଯାହା ବି କରୁ, ତୁ ଆମ କାଇଁ ପଚାରୁଛୁ? ତୋର କଣଟା ହେଲା?
ମୋର କଣ ଯାଉଛି? ମ୍ୟାମ୍ ମତେ କହିଛନ୍ତି ମୁଁ ଏବେ ତମ ଦି ଜଣଙ୍କ ଟିଚର, ତମ ଦି ଜଣଙ୍କ କାନ ଟାଣି ଟାଣିକି ସେ କ୍ଲାସ ରୁମକୁ ନେଇକି ଯିବି।
ଟିଚର ରାଜା ଟିଚର।
ଟିଚର।
ଭାରି କାନ ଧରିଲା ବାଲା ହେଇଛୁ ଆଉ। ତୁ ଯା, ଆମେ ଯିବୁ।
ଭଲରେ କହୁଛି, କାନ ଦେଖ, ମୁଁ କାନ ଧରି ଟାଣି ଟାଣି ନେବି। ଆମେ କାନ ଦେଖେଇବୁ? ଆମେ କାନ ଦେଖେଇବୁନି, ତୁ ଯାହା କରୁଛୁ କର। କଣ କରିବି ଦେଖିବୁ? ତୁ ମତେ ମାରିବୁ? ମାରିଲୁ ଦେଖିବା, ତୋ ମୁହଁ ଫଟେଇ ଦେବି।